ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଅଗ୍ରପୂଜ୍ୟ ବିଘ୍ନ ବିନାଶାୟ ପାର୍ବତୀ ନନ୍ଦନ ଶ୍ରୀ ଗଣେଶ ସମସ୍ତଙ୍କର ମଙ୍ଗଳ କରୁନ୍, ଆପଣମାନଙ୍କର ଚଲା ବାଟେ ଫୁଲ ପକଉନ୍, ଆପଣମାନଙ୍କର ସମସ୍ତଙ୍କର ଦୁଃଖ ନେଇକରି ସୁଖ ଦଉନ୍। ବରଷଟାକର ପହଲା ପୂଜା ଯେହେତୁ ଆଗରୁ ପୂଜା ପାଏସନ୍, ସେଥିର୍ ଲାଗି ତାହାକୁ ଅଗ୍ରପୂଜ୍ୟ ବୋଲିକିରି କୁହାଯାଏସି। ଆର୍ ଆଜ ଯେହେତୁ ସେ ବିଘ୍ନ ବିନାଶନ, ସେ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଆଜକା ଗଣେଶ ଚଉଠି ବୋଲସନ୍ ଆଜ୍ଞା। କାଲକେ ସକାଳ ପାଇଲେ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ଭାବର ତିହାର, ଯେନ୍ଟାକି ସମକୁ ଭାବେ ଜୁଡ଼ସି ଯେ ସେ ଜିନିଷକେ କହିବାର ଆଗରୁ ଆପଣମାନଙ୍କୁ ଆଜକା ଅଗ୍ରପୂଜ୍ୟ ଗଣେଶ ପୂଜାର ଉପଲକ୍ଷେ ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସତ କହେଲେ ଛାତି ଫାଟେ ତରଫରୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେ। ଆପଣମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛେ। ଲୋକ କହେସନ୍ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲିକରି। ଯେତ୍କି ଲୋକର ଦେହେ ରୋଗ ଦୋଗ ଅଛେ, ବିଘ୍ନ ବିନାଶାୟ ଶ୍ରୀ ଗଣପତି ଆପଣମାନଙ୍କର ରୋଗ ଦୁଃଖକେ ଦୂର କରି କରି ସୁଖ ଶାନ୍ତିରେ ରଖୁ, ସମୃଦ୍ଧି ଦଉ। ଶାନ୍ତିର ବାର୍ତ୍ତା ଭଗବାନ ସମସ୍ତଙ୍କର ହୃଦୟ ଭିତରେ ସଦ୍ଭାବ ଦଉନ୍ ଆର୍ ସମସ୍ତଙ୍କର ଦୁଃଖ ଯାଇକରି ସୁଖ ଆସୁ। ଆପଣମାନଙ୍କର ଚଲା ବାଟେ ଫୁଲ ପଡ଼ୁ। ସମସ୍ତେ ଏକତାର ବାର୍ତ୍ତା ଦେଇକରି ଏକ ହେଇକରି କାଲକେ ନୂଆଖାଇମା, ଏଇଟା ଭଗବାନଙ୍କର ଆଶୀର୍ବାଦ ରହୁ। ଆର୍ ସେ ବିଘ୍ନ ବିନାଶନ ଗଣପତିଙ୍କର ପାହାତଲେ ମୋର ଇଟା ମାଗୁଣିଏ ଯେ ପଶ୍ଚିମ ଓଡ଼ିଶାର କାଲକା ଯେ ନୂଆ ତିହାରଟେ ହଉଛେ, ଯେ ଯେତେ ଦୂରେ ଥିଲେ ବି ସମସ୍ତେ ମିଳିମିଶି କରି ଏକାଠାନେ ଭାବର ଲେନଦେନ କରି କରି ନୂଆଖାଇ ପରବଟା ଶୁଭେ ସମକିରର କଟୁ ବୋଲି ଇଟା ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କର ଠାନେ ମୋର ପ୍ରାର୍ଥନା ଏ, ନିବେଦନ ଏ, ଅଲି ଏ ଯେ ହେ ଭଗବାନ, ସବୁ ମୋର ଓଡ଼ିଆ ଭାଇ ବହେନ ମାନଙ୍କୁ ଗୁଛା କରି କରି ରଖିଥା, ଏନ୍ତା ଏକତା ହେଇକରି ସବୁଦିନେ ଥାଉ। ଯେ ଯେନ୍ ପାର୍ଟି ଫୋରମ୍, ଯେ ଯେନ୍ତା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଯେତେବେଲକେ ଆମର ଓଡ଼ିଶାର ଉପରେ ବିପଦ ଆସି ଏକଜୁଟ ହେଇକରି ଯେନ୍ତା ସ୍ୱର ଉତ୍ତୋଳନ କରସୁଁ, କାଲକେ ଯେନ୍ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ସିଘା ତିହାର, ଭାବର ତିହାର ଯେନ୍ ନୂଆଖାଇ ପରବ ହଉଛେ ଆଜ୍ଞା, ବଡ଼ ପରିବାର ବୋଇଲେ ନାଇଁ হয় ଆଜ୍ଞା। କିଏ କେତେ ପଇସା କମେଇଛୁଁ, କିଏ କାହାର ସାଙ୍ଗେ ଗାଲ ଗୁଲିଆ ହେଇଛୁଁ, କିଏ କେନ୍ ପାର୍ଟି ତୁ ରାଜନୀତି କରୁଛୁଁ, ସେଟା ଦୁସରା କଥା। ଆମେ ସବୁ କଥାକେ ଯଦି ଭୁଲି ଯାଇକରି ଖନ ମିଲାମୁଲି ହେଇକରି ଭାବର ଲେନଦେନ କରି କରି ଏକାଠାନେ ବସିକରି ଯଦି ନୂଆ ଚାଉଳ ଟିକେ ଏକାଠାନେ ଖାଏମା, ହେତାକେ ଯାକ ନୂଆଖାଇ ବୋଲସନ୍। ଆର୍ ପାଖେ ପାଖେ ରହିକରି ଘର ଦ୍ୱାର ଜନମ ମାଟକେ ଛାଡ଼ି କରି ପଇସା ପତ୍ରର ହିସା ଅହଙ୍କାର ଗରବ ଗୌରବ ତୁ ଯେନ୍ ମାନେ ପରିବାର ନୁ ଛଡ଼େ ହେଇକରି ରହୁଛନ୍, ହେଟା ନୂଆଖାଇ ନୁହେଁ। ସେ ସବେ ଠାନକେ ମିଳିମିଶି କରି ପ୍ରତ୍ୟେକ ଘରେ ଗାଲ ଗୁଲମାଲ କଷା ଗିନା ଠାନକେ ଥିଲେ ବାଦସି ଆଜ୍ଞା। ସେଥିର୍ ଲାଗି ତ ଆମର ସମ୍ବଲପୁରୀ ତୁ କଥାଟେ ଅଛେ ଆଜ୍ଞା, ଜି ଥିଲେ କାଲକେ ଆର୍ ମରିଗଲେ ଖାଲକେ ବୋଲଛେ ଆଜ୍ଞା। ଆଜିର ଜୀବନ କାଲକେ ନେଇ ଆର୍ ବାସି ପଖାଲକେ ଆସ ନେଇ ଯେ ଆଜକା ଜିଚୁ କେତେବେଲେ ଇ ଜୀବନର 5ଟା ମିନିଟର ଗ୍ୟାରେଣ୍ଟି କିହେ ଦେଇ ନାଇଁ ପାରୁ। ଜି ଥିଲେ ତ କାଲକେ ନୂଆ ଖାଇମା, ମରିଗଲେ କିଏ ପଚରେ? ସମସ୍ତଙ୍କେ ଭଗବାନ ଆୟସ ଦେଇଥାଉ ଯେ କାଲ ଯେନ୍ ଭାବର ତିହାର ନୂଆଖାଇ ହଉଛେ, ଇ ନୂଆଖାଇ ସମସ୍ତେ ମିଳିମିଶିକରି ଖାଏମା। ଆର୍ ଯେନ୍ତା ନୂଆଖାଇ ସାରମା କି ପ୍ରତ୍ୟେକ ଲୋକଙ୍କର ନୁ ଗୋଟେ ଗୋଟେ ସ୍ମାର୍ଟଫୋନ୍ ଅଛେ, ସେ ସ୍ମାର୍ଟଫୋନ୍ ଜରିଆରେ ହଉ ଭାବର ଲେନଦେନଟେ କର୍ମା, ସବେ ସମକୁ ଜୁହାର ଭେଟଟେ କରାକରି ହେମା, ବଡ଼ମାନଙ୍କୁ ସାନମାନଙ୍କର ଜୁହାର ଭେଟ। ମୁଇଁ ତ ଅଗ୍ରିମ ହିସାବେ ଆପଣମାନଙ୍କୁ ଆଡ଼ଭାନ୍ସ ଯେନ୍ଟା କହୁଛୁ ଆମେ ଆଗ ତୁରା ଆପଣମାନଙ୍କୁ ନୂଆଖାଇର ବି ଗୋଟେ ଜୁହାର କରୁଛେଁ। ଆର୍ ମା ସମଲେଇ ନୁ ଇଟା ମାଗୁଛେଁ ଯେ ଆପଣମାନଙ୍କର ସୁଖ ସମୃଦ୍ଧି ସ୍ୱାସ୍ଥ୍ୟ ଏକତାର କାମନା କରୁଛେଁ। ମା ସମଲେଇ ଘଣ୍ଟ ଘୁଡ଼େଇ କରି ରଖିଥନ୍। ଆର୍ ଇ ଆମର ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୂଆଖାଇଟା କାଲ ଦୁଲୁ ଦୁଲେଇ ଯାଉ, ସବୁ ଘରେ ଆନନ୍ଦ ଉତ୍ସାହ ସମସ୍ତଙ୍କୁ ଉଲ୍ଲାସ ଭରି ନଉ, ଡବଲ ଜୋଶ ଦେଇକରି କାଲକେ ଏକତା ହେଇକରି ସବେ ମିଳିମିଶିକରି ରହେମା। ଆର୍ ମୁଇଁ ଯେନ୍ ପ୍ରତ୍ୟେକ ପରିବାରର ଭାଇଟେ କି ପୁଅଟେ କି ପୁତୁରାଟେ ବୋଲିକରି ମତେ ଯେନ୍ ଭାବବେ ବୋଲିକରି ଆପଣମାନଙ୍କୁ କହେସି, କାଲ ଯେନ୍ ନୂଆଖାଇ ତିହାରଟା ଆଉଛେ ମୋର୍ କମି ମେହସୁସ ନାଇଁ କରବେ। ମୁଇଁ ସବୁବେଲେ ଆପଣଙ୍କର ଛାତି ଭିତରେ ରହୁଛେ ଆଜ୍ଞା। ଯେତେବେଲେ ସୋର କରବେ ମହେଶ ପଣା ବସିଛେ, ଯେନ୍ ବି ପରିବାରରେ ହଉ ମୋର୍ ଲାଗି ଗୋଟେ ଜାଗାଟେ ରଖିଥିବେ ଆଜ୍ଞା। ଇଟା ମା ସମଲେଇ ନୂଆର ଆପଣମାନଙ୍କର ନୁ ମୋର୍ କାମନା ହେ। ଜୟ ଗଣପତି ବାବା ମୋରିଆ, ଜିଇଁଥିଲେ କାଲକେ ଆର୍ ଆଜ୍ଞା ମରିଗଲେ ଖାଲକେ ବୋଲଛେ। ଏନ୍ତା ଫେର୍ ଭେଟ ଘାଟ ପଡୁଥିମା ଆର୍ ଏନ୍ତା ଗଣେଶ ପୂଜାର ନୂଆଁଖାଇକେ ଆନନ୍ଦ ଉତ୍ସାହର ସହିତ ମାନୁଥିମା। ଜୟ ମା ସମଲେଇ, ଜୟ ଶ୍ରୀରାମ।